ଆଜି ମଞ୍ଚରୁ ଧନ୍ୟବାଦ ଦେବାର ଲାଗି ଚାହିଁବି।
ପୁରେଇ କଲ୍ୟାଣ ମଣ୍ଡପର
ଯେନ୍ ଭଳିଆ ଲୋକ ମହୋତ୍ସବ କାର୍ଯ୍ୟକ୍ରମ ହଉଛେ, ସେ ନିଜେ ପ୍ରଶଂସା କଲେ ମାନ୍ୟବର ମନ୍ତ୍ରୀ, କହିଲେ ଯେ ଜିଲ୍ଲା ସ୍ତରରେ ବି ଏଭଳିଆ କାର୍ଯ୍ୟକ୍ରମ ବିନା ସରକାରୀ ସହାୟତାରେ, ନା ଜିଲ୍ଲା ପ୍ରଶାସନର ରାଜ୍ୟ ସରକାରର ବିନା ସହାୟତାରେ ଏଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହଉଛେ, ମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍।
ତାପରେ ପଞ୍ଚମ କଲେଜ ଏନସିସିର କ୍ୟାଡେଟ୍ ରାଜା ବରିହା, ଟିକେଶ କୁମାର ମିର୍ଦ୍ଧା, ସୁମନ୍ତ ସାହୁ, କୀର୍ତ୍ତିରାଜ ସାହୁ, ସେମାନେ ଆସିକରି ଟ୍ରଫି ଗ୍ରହଣ କରୁନ୍।
ଏବଂ ତାର ସାଙ୍ଗେ ସାଙ୍ଗେ ମାନ୍ୟବର କହିଲେ ଯେ ଆଜି ଦର୍ଶକ ପଡ଼ିଆରେ ଲୋକ ମହୋତ୍ସବ ହଉଛି, ତାର ବିକାଶ ଲାଗି ଖେଳକୁଦକେ ଆକର୍ଷଣ କରିଥିଲେ ଏବଂ ଆଜି ଖୁସି ଲାଗୁଛି ଯେ ଆଜି ତାର ଶିଳାନ୍ୟାସ କରାଗଲା ଏବଂ ପାଖାପାଖି 54 କୋଟି ଟଙ୍କାର ଷ୍ଟାଡିୟମ ଲାଗି 12-13 କୋଟି ଟଙ୍କାର ପଦମପୁର ଲାଗି ଆଜି ସେ ଅନୁଦାନ ଦେଇକରି ଯାଇଛନ୍।
ରାଜା ବରିହା, ସୁମନ୍ତ ସାହୁ, କୀର୍ତ୍ତିରାଜ ସାହୁ, ଜଲ୍ଦି ଟିକେ ଆସିକରି ପୁରସ୍କାର ନେଇଯାଉନ୍। ଆଗକେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ମୁଇଁ ତାଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁବି। ତାର ଆଗରୁ ବୈଶାଖ ମେଳା ଯାତ୍ରାରେ 10 ଲକ୍ଷ ଟଙ୍କାର ଅନୁଦାନ ଦେଇଥିଲେ, ପହଲା ପ୍ରଥମ ଥର ଲାଗି ଗୋଟେ ସରକାର ଦେଇଥିଲା। ଆଉ ଅଞ୍ଚଳ କଲେଜକେ ଯେତେବେଳେ ପରିଦର୍ଶନରେ ଆସିଥିଲେ, ଅଞ୍ଚଳ କଲେଜ ସେତେବେଳେ ଆମେ ଦାବି ବି ଉପସ୍ଥାପନ କର୍ମା ଯେ ଏଇ ଲୋକ ମହୋତ୍ସବକେ ସରକାରୀ ସ୍ତରରେ ନିଶ୍ଚିତ ରୂପେ ରାଜ୍ୟ ସରକାର ତରଫରୁ ସ୍ୱତନ୍ତ୍ର ହିସାବରେ ସହାୟତା ଦେବା ଆବଶ୍ୟକ ଏବଂ ମୁଇଁ ଆଶା କରୁଛି ସରକାର ସେଟାକେ ଆଗାମୀ ଦିନେ ସହାୟତା କରିବା।
ତାପରେ ଆମର କାର୍ଯ୍ୟକ୍ରମ କରୁଛେ ଆମର ଆଙ୍କରମାନଙ୍କୁ, ସେମାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକେ ଆଗେଇ ନେବେ।
ଭଳି ଅଞ୍ଚଳରେ ଯାହାର କଳା ସଂସ୍କୃତି ଗୋଟେ ସାଂସ୍କୃତିକ ବୈଭବ ଏହାର ସମୃଦ୍ଧ ଇତିହାସକୁ ପରିପୁଷ୍ଟ କରିଛି, ସେଭଳି ଏକ ଅଞ୍ଚଳରେ ଲୋକ ମହୋତ୍ସବ ପଞ୍ଚମ ଦିନ ପଞ୍ଚମ ବର୍ଷ ଧରିକି ଅନୁଷ୍ଠିତ ହେଉଛି। ତାହାର ଆଜି ଉଦଯାପନୀ ସନ୍ଧ୍ୟା। କେବଳ ଲୋକ କଳାକୁ, ଲୋକ ସଂସ୍କୃତିକୁ ଏଠାରେ ପରିବେଷଣ କରାଯାଉନାହିଁ, ତା ସହିତ ମଧ୍ୟ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ଅନେକ ସୁଯୋଗ ଦିଆଯାଉଛି ଏବଂ ଦୀର୍ଘ ଦିନର ଯେଉଁ ଇତିହାସ ରହିଛି କଳା।
ହ୍ୟାଲୋ। ଡାଲଖାଇ। ଡାଲଖାଇ ଗୋଟେ ଲୋକନାଚ, ଲୋକଗୀତ ନୁହେଁସେ। ଡାଲଖାଇ ଗୋଟେ ତ୍ୟାଗ, ସାଧନା।